ମୟୂରଭଞ୍ଜର ଏକ ନିର୍ବୁଦ୍ଧ ଗ୍ରାମ କୃଷ୍ଣପୁର। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଏବଂ ମଝିରେ ଥିବା ଏହି ଛୋଟ ଗାଁଟି ଆଜି ଭୟଙ୍କର ଅନ୍ଧକାରରେ ବୁଡ଼ି ରହିଥିଲା। ଆଷାଢ଼ ମାସରେ ଶେଷ ସମୟ। ସକାଳୁ ଆକାଶ ମେଘାଚ୍ଛନ୍ନ ଥିଲା, କିନ୍ତୁ ସନ୍ଧ୍ୟା ହେବା ବେଳକୁ ପବନର ବେଗ ବଢ଼ିଗଲା ଏବଂ ମୂଷଳ ଧାରାରେ ବର୍ଷା ଆରମ୍ଭ ହେଲା। ବିଜୁଳିର ଚମକରେ ଗାଁର ମାଟି ରାସ୍ତାଗୁଡ଼ିକ କ୍ଷଣିକ ପାଇଁ ଦିଶୁଥିଲା, କିନ୍ତୁ ପର ମୁହୂର୍ତ୍ତରେ ପୁଣି ସବୁକିଛି ଅନ୍ଧକାରରେ ଲୀନ ହୋଇଯାଇଥିଲା। ଗାଁର ଶେଷ ମୁଣ୍ଡରେ ଥିଲା ସମୀରର ଘର। ସମୀର ଜଣେ ଯୁବକ, ଯିଏ ସହରରେ ପାଠ ପଢ଼ିଥିଲା, କିନ୍ତୁ ଚାକିରି ନ ପାଇ ଗାଁରେ ଚାଷବାସ କରୁଥିଲା। ଘରେ କେବଳ ସେ ଏବଂ ତାର ବୃଦ୍ଧା ମା। ଆଜିର ରାତିଟା ସମୀର ପାଇଁ ବଡ଼ ଅଶାନ୍ତିକର ଥିଲା। ତାର ଦୁଇ ଜଣ ସାଙ୍ଗ ବିକାଶ ଏବଂ ରଞ୍ଜନ ବର୍ଷା ଯୋଗୁଁ ତା ଘରେ ଅଟକି ଯାଇଥିଲେ। ତିନି ସାଙ୍ଗ ବାରଣ୍ଡାରେ ବସି ଲଣ୍ଠନ ଆଲୁଅରେ କଥା ହେଉଥିଲେ। ହଠାତ୍ ଗାଁ ଦାଣ୍ଡରେ ଏକ ଅଜବ ଶବ୍ଦ ଶୁଣାଗଲା। କେହି ଜଣେ ଓଦା ମାଟିରେ ଭାରି ଜିନିଷ ଘୋଷାଡ଼ି ଆଣିବାର ଶବ୍ଦ, ଘର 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 ଘର। ଏତେ ରାତିରେ ଏ ଭୟଙ୍କର ବର୍ଷାରେ କିଏ ଆସୁଛି? ବିକାଶ ଭୟରେ ପଚାରିଲା। ସମୀର ଲଣ୍ଠନଟା ଉଚ୍ଚା କରି ଦେଖିଲା, ଗେଟ୍ ପାଖରେ ଜଣେ ବୃଦ୍ଧ ଲୋକ ଛିଡ଼ା ହୋଇଥିଲେ। ତାଙ୍କ ଦେହରେ ଏକ ଚିରା କଳା ରଙ୍ଗର କୋଟ, ମୁଣ୍ଡରେ ଏକ ବଡ଼ ଟୋପି ଏବଂ ହାତରେ ଏକ ବିଶାଳକାୟ ଲୁହା ସିନ୍ଦୁକ ଧରିଥିଲେ। ବୃଦ୍ଧଙ୍କ ଚେହେରା ଅତି ରହସ୍ୟମୟ ଥିଲା। ଆଖି ଦୁଇଟି ଗାତ ଭିତରକୁ ପଶି ଯାଉଥିଲା, କିନ୍ତୁ ସେଥିରେ ଏକ ଅଦ୍ଭୁତ ତେଜ ଥିଲା। "ବାବୁ, ଟିକେ ଆଶ୍ରୟ ମିଳିବ କି?" ବୃଦ୍ଧଙ୍କ ସ୍ୱରରେ ଏକ ଗମ୍ଭୀରତା ଥିଲା, ଯାହା ବାହାରର ମେଘ ଗର୍ଜନଠାରୁ ଅଧିକ ଭୟଙ୍କର ଶୁଣାଯାଉଥିଲା। ସମୀର ଦୟାଳୁ ସ୍ୱଭାବର ଥିଲା। ସେ ଦୌଡ଼ି ଯାଇ ଗେଟ୍ ଖୋଲିଲା। "ଆସନ୍ତୁ ମଉସା, ଭିତରକୁ ଆସନ୍ତୁ।" ବୃଦ୍ଧ ଜଣକ ଥରି ଥରି ଭିତରକୁ ଆସିଲେ, କିନ୍ତୁ ସେ ନିଜର ସେହି ଭାରୀ ସିନ୍ଦୁକଟିକୁ କାହାକୁ ଧରାଇଲେ ନାହିଁ। ସେ ନିଜେ କଷ୍ଟମଷ୍ଟେ ତାକୁ ଘୋଷାଡ଼ି ବାରଣ୍ଡାକୁ ଆଣିଲେ। ସେହି ସିନ୍ଦୁକଟି ଦେଖିବାକୁ ବହୁତ ପୁରୁଣା ଥିଲା ଏବଂ ସେଥିରେ ଏକ ବିରାଟ ପିତ୍ତଳ ତାଲା ଝୁଲୁଥିଲା। ବୃଦ୍ଧଙ୍କ ନାମ ଥିଲା ଅଘୋରୀ ବାବୁ। ସେ କେଉଁଠୁ ଆସିଛନ୍ତି ବା କୁଆଡ଼େ ଯାଉଛନ୍ତି, ସେ ବିଷୟରେ କିଛି କହିଲେ ନାହିଁ। କେବଳ ଏତିକି କହିଲେ ଯେ ନଦୀରେ ବଢ଼ି ଆସିବାରୁ ସେ ବାଟବଣା ହୋଇ ଏଠାକୁ ଚାଲି ଆସିଛନ୍ତି। ସମୀର ତାଙ୍କୁ ଶୁଖିଲା ଲୁଗା ଏବଂ ଗରମ ଚା ଦେଲା, କିନ୍ତୁ ରଞ୍ଜନ ଓ ବିକାଶର ନଜର ବାରମ୍ବାର ସେହି କଳା ସିନ୍ଦୁକ ଉପରେ ପଡ଼ୁଥିଲା। ସିନ୍ଦୁକଟି ଯେମିତି ପୁରୁଣା ଥିଲା, ସେତିକି ରହସ୍ୟମୟ ମଧ୍ୟ ଥିଲା। ରଞ୍ଜନ, ଯିଏ ସ୍ୱଭାବରେ ଟିକେ ଲୋଭୀ ଥିଲା, ପଚାରିଲା, "ମଉସା, ଏ ସିନ୍ଦୁକରେ ଏମିତି କ'ଣ ଅଛି ଯେ ଆପଣ ଏଇ ବୟସରେ ଏତେ ଓଜନ ବୋହି ବୁଲୁଛନ୍ତି?" ଅଘୋରୀ ବାବୁଙ୍କ ଆଖି ହଠାତ୍ ଜଳି ଉଠିଲା। ସେ ସିନ୍ଦୁକ ଉପରେ ହାତ ରଖି କହିଲେ, "ଏଥିରେ ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଅଛି। କିନ୍ତୁ ମନେ ରଖ, ଯିଏ ଏହାକୁ ଖୋଲିବାକୁ ଚେଷ୍ଟା କରିବ, ତା ଜୀବନରେ ଘୋର ବିପଦ ମାଡ଼ି ଆସିବ। ଏହାକୁ କେବଳ ମୁଁ ହିଁ ଖୋଲିପାରିବି।" ଏହି କଥା ଶୁଣି ତିନି ସାଙ୍ଗ ଚୁପ୍ ହୋଇଗଲେ। କିନ୍ତୁ ମଣିଷର ମନ ବଡ଼ ବିଚିତ୍ର। ଯେଉଁ ଜିନିଷ ପାଇଁ ମନା କରାଯାଏ, ସେହି ଜିନିଷ ପ୍ରତି ଆକର୍ଷଣ ଅଧିକ ବଢ଼ିଯାଏ। ରାତି ବଢ଼ିଲା। ବର୍ଷାର ବେଗ ଆହୁରି ତୀବ୍ର ହେଲା। ବିଜୁଳି ନାହିଁ, ଚାରିଆଡ଼େ ଘନ ଅନ୍ଧକାର। ଅଘୋରୀ ବାବୁ ଥକି ଯାଇଥିବାରୁ ବାରଣ୍ଡାର ଏକ କୋଣରେ ଶୋଇପଡ଼ିଲେ। ସେ ସିନ୍ଦୁକଟିକୁ ନିଜ ମୁଣ୍ଡ ପାଖରେ ରଖିଥିଲେ, ଯେମିତି କେହି ତାକୁ ଛୁଇଁ ନ ପାରନ୍ତି। ସମୀରର ଘର ଭିତରେ ରୁମ୍ରେ ତିନି ସାଙ୍ଗ ଶୋଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନିଦ ଆସୁନଥିଲା। ବିକାଶ ଫିସ୍ ଫିସ୍ କରି କହିଲା, "ଆରେ ସମୀର, ତୁ ଦେଖିଲୁ ସେ ବୁଢ଼ା କେମିତି ଡରିକି ସିନ୍ଦୁକକୁ ଜାବୁଡ଼ି ଧରିଛି? ନିଶ୍ଚୟ ସେଥିରେ ବହୁତ ସୁନା ଗହଣା କିମ୍ବା ଟଙ୍କା ଅଛି।" ରଞ୍ଜନ ସମର୍ଥନ କଲା, "ହଁ, ସେ କହୁଥିଲା ପରା ଏହା ତା ଜୀବନ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି। ଭାବି ଦେଖ, ଯଦି ସେଥିରେ ସତରେ ସୁନା ଥାଏ, ଆମର ଭାଗ୍ୟ ବଦଳିଯିବ। ତୋର ଚାକିରି ଦରକାର ନାହିଁ, ମୋର ଋଣ ସୁଝି ହେଇଯିବ।" ସମୀର ବିରକ୍ତ ହୋଇ କହିଲା, "ତୁମେମାନେ ପାଗଳ ହେଲଣି କି? ସେ ଆମର ଅତିଥି, ବିପଦ ସମୟରେ ଆଶ୍ରୟ ନେବାକୁ ଆସିଛନ୍ତି। ତାଙ୍କ ଜିନିଷ ପ୍ରତି ଲୋଭ କରିବା ପାପ।" "ପାପ ପୁଣ୍ୟ କଥା ଛାଡ଼," ରଞ୍ଜନ ଯୁକ୍ତ କଲା। "ବୁଢ଼ାର ବୟସ ହେଲାଣି, ଆଜି ଅଛି କାଲିକି ନାହିଁ। ସେ ଏତେ ଧନ ନେଇ କ'ଣ କରିବ? ହୁଏତ ସେ କେଉଁଠି ଚୋରି କରି ଆଣିଥିବ। ଆମେ କେବଳ ଥରେ ଖୋଲି ଦେଖିବା କ'ଣ ଅଛି।" ସମୀର ମନା କରୁଥିଲେ ମଧ୍ୟ ତା ମନରେ ଏକ କୋଣରେ କୌତୂହଳ ଜାଗି ଉଠୁଥିଲା। ତା ଘରର ଅବସ୍ଥା ଭଲ ନଥିଲା। ମାଙ୍କ ଦେହ ଖରାପ, ଔଷଧ କିଣିବାକୁ ପଇସା ନାହିଁ। ଯଦି ସତରେ ସେ ବାକ୍ସରେ କିଛି ମୂଲ୍ୟବାନ ଜିନିଷ ଥାଏ? ବାହାରେ ବାଦଲ ଫଟିଲା ଭଳି ଗର୍ଜନ ହେଉଥିଲା। ପବନରେ କବାଟ ଝରକା ବାଡ଼େଇ ହେଉଥିଲା। ଏହି ଶବ୍ଦ ଭିତରେ ସେମାନଙ୍କ ଫିସ୍ ଫିସ୍ କଥା ବାହାରକୁ ଶୁଭୁନଥିଲା। ରାତିରେ ଦ୍ୱିତୀୟ ପ୍ରହରରେ ଯେତେବେଳେ ନିଶ୍ଚିତ ହେଲେ ଯେ ବୃଦ୍ଧ ଗାଢ଼ ନିଦରେ ଶୋଇଛନ୍ତି, ରଞ୍ଜନ ଓ ବିକାଶ ଉଠିଲେ। ସମୀର ଦ୍ୱନ୍ଦ୍ୱରେ ପଡ଼ିଥିଲା, କିନ୍ତୁ ସାଙ୍ଗମାନଙ୍କ ଚାପ ଏବଂ ନିଜର ଦାରିଦ୍ର୍ୟ ଆଗରେ ସେ ହାର ମାନିଲା। ସେ ସେମାନଙ୍କୁ ଅଟକାଇଲା ନାହିଁ। ତିନି ଜଣ ଧୀରେ ଧୀରେ ବାରଣ୍ଡାକୁ ଆସିଲେ। ଲଣ୍ଠନର ଆଲୁଅ କମିଯାଇଥିଲା। ଅନ୍ଧାରରେ ବୃଦ୍ଧଙ୍କ ନିଶ୍ୱାସ ଶବ୍ଦ ଶୁଭୁଥିଲା। ସେ ଗୋଟିଏ ପାଖକୁ କଡ଼ ଲେଉଟାଇ ଶୋଉଥିଲେ, କିନ୍ତୁ ସିନ୍ଦୁକ ଟିକିଏ ଦୂରକୁ ଘୁଞ୍ଚି ଯାଉଥିଲା। ରଞ୍ଜନ ପକେଟରୁ ଏକ ଛୋଟ ଲୁହା ରଡ୍ ବାହାର କଲା। ବିକାଶ ବୃଦ୍ଧଙ୍କ ଉପରେ ନଜର ରଖିଲା। ସମୀରର ହୃଦୟ ସ୍ପନ୍ଦନ ବଢ଼ି ଚାଲିଥିଲା।
ତାର ବିବେକ ତାକୁ ବାରମ୍ବାର କହୁଥିଲା, ଏହା ଭୁଲ, ଫେରିଯା। କିନ୍ତୁ ସୁନାର ଚମକର କଳ୍ପନା ତାକୁ ଅନ୍ଧ କରିଦେଇଥିଲା। ରଞ୍ଜନ ଖୁବ୍ ସନ୍ତର୍ପଣ ସିନ୍ଦୁକର ତାଲା ଭାଙ୍ଗିବାକୁ ଚେଷ୍ଟା କଲା। ପୁରୁଣା ତାଲା ହୋଇଥିବାରୁ ଏହା ବେଶୀ ସମୟ ନେଲା ନାହିଁ। ଏହି କ୍ଷଣି କ୍ଲିକ୍ ଶବ୍ଦ ସହ ତାଲାଟି ଖୋଲିଗଲା। ବ୍ରଜପାତ୍ରରେ ଏକ ଭୟଙ୍କର ଶବ୍ଦ ହେଲା, ଯେମିତି ପ୍ରକୃତି ସେମାନଙ୍କୁ ଚେତାବନୀ ଦେଉଛି। ରଞ୍ଜନ ସିନ୍ଦୁକର ଢାଙ୍କୁଣୀ ଟେକିଲା। ୩ ଜଣ ଯାକ ଆଗ୍ରହରେ ଭିତରକୁ ଚାହିଁଲେ, କିନ୍ତୁ ଯାହା ସେମାନେ ଦେଖିଲେ ସେଥିରେ ସେମାନଙ୍କ ଆଖି ଖସି ହୋଇଗଲା। ସିନ୍ଦୁକ ଭିତରେ କୌଣସି ସୁନା ନଥିଲା, ରୂପା ନଥିଲା, ଟଙ୍କା ବିଡ଼ା ମଧ୍ୟ ନଥିଲା। ସେଥିରେ ଥିଲା କେବଳ କିଛି ବଡ଼ ବଡ଼ ପଥର, ଗୋଟିଏ ପୁରୁଣା ଖାତା ଏବଂ ଏକ ଖପୁରୀ। ଏ କ'ଣ? ବିକାଶ ଭୟରେ ପଛକୁ ଘୁଞ୍ଚିଗଲା। ଠିକ୍ ସେହି ସମୟରେ ଏକ ଗମ୍ଭୀର ଏବଂ ଶୀତଳ ସ୍ୱର ସେମାନଙ୍କ ପଛପଟୁ ଶୁଭିଲା, ମୁଁ ମନା କରିଥିଲି ଏ ସିନ୍ଦୁକ ଖୋଲିବ ନାହିଁ। ୩ ଜଣ ଯାକ ଚମକି ପଡ଼ି ପଛକୁ ବୁଲିଲେ। ଅଘୋରୀ ବାବୁ ଠିଆ ହୋଇ ବସିଥିଲେ। ତାଙ୍କ ଆଖିରେ ଏବେ ନିଦ ନଥିଲା, ଥିଲା ଏକ ଅଗ୍ନିମୟ କ୍ରୋଧ। ବିଜୁଳିର ଚମକରେ ତାଙ୍କ ଚେହେରା ଅତ୍ୟନ୍ତ ଭୟଙ୍କର ଦିଶୁଥିଲା। ତୁମେମାନେ ଭାବିଲ ଏଥିରେ ଧନରତ୍ନ ଅଛି? ବୃଦ୍ଧ ହସିଲେ, କିନ୍ତୁ ସେ ହସରେ କୌଣସି ଖୁସି ନଥିଲା। ଏହି ସିନ୍ଦୁକରେ ମୋର ଅତୀତ ଅଛି, ମୋର ପାପ ଅଛି ଏବଂ ଏବେ ତୁମମାନଙ୍କର ପରୀକ୍ଷା ଫଳ ଅଛି। ସମୀର ସାହସ ସଞ୍ଚୟ କରି ପଚାରିଲା, ଆପଣ କିଏ? ଏ ପଥର ଓ ଖପୁରୀର ମାନେ କ'ଣ? ଅଘୋରୀ ବାବୁ ଛିଡ଼ା ହେଲେ। ତାଙ୍କର ଦୁର୍ବଳତା ଯେମିତି କୁଆଡ଼େ ଉଭେଇଗଲା। ସେ କହିବା ଆରମ୍ଭ କଲେ, ବହୁ ବର୍ଷ ତଳେ ମୁଁ ମଧ୍ୟ ତୁମମାନଙ୍କ ଭଳି ଯୁବକ ଥିଲି। ମୋର ଜଣେ ସାଙ୍ଗ ଥିଲା, ଯିଏ ବହୁତ ଧନୀ ଥିଲା। ଦିନେ ଆମେ ଏମିତି ଏକ ଝଡ଼ ରାତିରେ ଜଙ୍ଗଲ ପାର ହେଉଥିଲୁ। ତା ପାଖରେ ଏକ ସିନ୍ଦୁକ ଥିଲା, ଯେଉଁଥିରେ ପ୍ରକୃତ ସୁନା ଥିଲା। ମୋ ମନରେ ଲୋଭ ଆସିଲା। ମୁଁ ତାକୁ ମାରିଦେଲି ଏବଂ ସିନ୍ଦୁକ ନେଇ ଫେରାର ହୋଇଗଲି। ତିନି ସାଙ୍ଗ ସ୍ତବ୍ଧ ହୋଇ ଶୁଣୁଥିଲେ, କିନ୍ତୁ ବୃଦ୍ଧ ଆଗକୁ କହିଲେ, ଯେତେବେଳେ ମୁଁ ଘରକୁ ଆସିଲି, ସିନ୍ଦୁକ ଖୋଲିଲି, ଦେଖିଲି ସେଥିରେ ସୁନା ନାହିଁ। ମୋ ସାଙ୍ଗ ମୋତେ ପରୀକ୍ଷା କରିବା ପାଇଁ ସେଥିରେ ପଥର ଭର୍ତ୍ତି କରିଥିଲା। ଅସଲ ସମ୍ପତ୍ତି ସେ ଏକ ଅନାଥ ଆଶ୍ରମରେ ନାମ କରିଦେଇଥିଲା। କିନ୍ତୁ ମୁଁ ଲୋଭରେ ପଡ଼ି ନିଜର ସବୁଠୁ ଭଲ ବନ୍ଧୁକୁ ହତ୍ୟା କରିଦେଇଥିଲି। ସେବେଠାରୁ ମୁଁ ଏହି ପଥର ଭର୍ତ୍ତି ସିନ୍ଦୁକକୁ ବୋହି ବୁଲୁଛି। ଏହା ମୋର ପାପର ବୋଝ। ରଞ୍ଜନ ଥରିବାକୁ ଲାଗିଲା। ତାହେଲେ ସେ ଖପୁରୀ? ସେଇଟା ମୋ ସାଙ୍ଗର, ବୃଦ୍ଧ କହିଲେ। ମୁଁ ଶପଥ କରିଥିଲି, ଯେ ପର୍ଯ୍ୟନ୍ତ ମୁଁ ଏମିତି ଜଣେ ମଣିଷକୁ ନ ପାଇଛି ଯିଏ ଲୋଭର ବଶବର୍ତ୍ତୀ ହୋଇ ଏ ସିନ୍ଦୁକ ଖୋଲିବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ମୁକ୍ତି ପାଇବି ନାହିଁ। ମୁଁ ଆଜି ଭାବିଥିଲି ସମୀର ହୁଏତ ସେଇ ମଣିଷ ହେବ, କାରଣ ସେ ମୋତେ ଆଶ୍ରୟ ଦେଇଥିଲା। କିନ୍ତୁ ସମୀର ମୁଣ୍ଡ ନୁଆଇଁ ଛିଡ଼ା ହୋଇଥିଲା। ଲଜ୍ଜାରେ ତାର ଚେହେରା କଳା ପଡ଼ିଯାଇଥିଲା। ଅଘୋରୀ ବାବୁ ସିନ୍ଦୁକ ଭିତରୁ ସେଇ ପୁରୁଣା ଖାତାଟି ବାହାର କଲେ। ଏ ଖାତାରେ ସେ କହିଲେ, ମୁଁ ମୋର ସମସ୍ତ ସମ୍ପତ୍ତିର ଠିକଣା ଲେଖିଥିଲି। ମୁଁ ଜୀବନ ସାରା ପ୍ରାୟଶ୍ଚିତ କରି ବହୁତ ଧନ ଅର୍ଜନ କରିଛି, କିନ୍ତୁ ମୋର କେହି ନାହାନ୍ତି। ମୁଁ ଭାବିଥିଲି, ଯିଏ ଆଜି ରାତିରେ ନିଜ ବିବେକକୁ ଜିତାଇ ପାରିବ ଏବଂ ମୋ ବିଶ୍ୱାସ ଭାଙ୍ଗି ନାହିଁ, ମୁଁ ତାକୁ ମୋର ପୌଷ୍ୟପୁତ୍ର ଭାବେ ଗ୍ରହଣ କରିବି ଏବଂ ସବୁ ସମ୍ପତ୍ତି ଦେଇଦେବି। କିନ୍ତୁ ତୁମେମାନେ ଫେଲ୍ ହୋଇଗଲ। ରଞ୍ଜନ ଓ ବିକାଶଙ୍କ ପାଦ ତଳୁ ମାଟି ଖସିଗଲା। କେବଳ ଟିକିଏ ଧୈର୍ଯ୍ୟ ଓ ସଚ୍ଚୋଟତା ଥିଲେ ସେମାନେ ଆଜି କୋଟିପତି ହୋଇଥାନ୍ତେ। ସୁନା ପଥରରେ ପରିଣତ ହୋଇନଥିଲା, ବରଂ ସେମାନଙ୍କ ଲୋଭ ସେମାନଙ୍କୁ ପଥର କରିଦେଇଥିଲା। ଏବେ ଯାଅ, ବୃଦ୍ଧ କହିଲେ, ମୋତେ ଏକା ଛାଡ଼ିଦିଅ। ସକାଳ ହେଲା, ବର୍ଷା ଛାଡ଼ି ଯାଇଥିଲା। କିନ୍ତୁ ସମୀରର ଘର ବାରଣ୍ଡାରେ ନା ଅଘୋରୀ ବାବୁ ଥିଲେ, ନା ସେ କଳା ସିନ୍ଦୁକ। କେବଳ ଚଟାଣରେ ପଡ଼ିଥିଲା ଖଣ୍ଡେ ଚିଠି। ସମୀର ଚିଠି ଖୋଲି ପଡ଼ିଲା। ସମୀର, ତୁମ ଭିତରେ ମଣିଷ ପଣିଆ ଅଛି, କିନ୍ତୁ ସାଙ୍ଗସାଥି ଓ ପରିସ୍ଥିତି ଚାପରେ ତୁମର ବ୍ୟକ୍ତିତ୍ୱ ଦୁର୍ବଳ। ମନେ ରଖିବ, ପ୍ରକୃତ ସମ୍ପତ୍ତି ସିନ୍ଦୁକ ଭିତରେ ନଥାଏ, ମଣିଷର ଚରିତ୍ରରେ ଥାଏ। ଆଜି ତୁମେ ଯାହା ହରାଇଲ ତାହା ଟଙ୍କା ନୁହେଁ, ତାହା ଥିଲା ଏକ ବିଶ୍ୱାସ। ସେହି ଘଟଣା ପରେ ସମୀର ସମ୍ପୂର୍ଣ୍ଣ ବଦଳିଗଲା। ସେ ବୁଝିପାରିଲା ଯେ ଧନୀ ହେବା ପାଇଁ ଅନ୍ୟାୟ ବାଟ ବାଛିବା କେବେ ବି ଶୁଭଙ୍କର ନୁହେଁ। ସେ କଠିନ ପରିଶ୍ରମ କଲା, ଗାଁରେ ରହି ଆଧୁନିକ ପ୍ରଣାଳୀରେ ଚାଷ କଲା ଏବଂ ନିଜ ଗୋଡ଼ରେ ଛିଡ଼ା ହେଲା। ରଞ୍ଜନ ଓ ବିକାଶ ମଧ୍ୟ ନିଜ ଭୁଲ ବୁଝିପାରିଲେ, କିନ୍ତୁ ସେହି କଳା ସିନ୍ଦୁକ ଏବଂ ଅଘୋରୀ ବାବୁଙ୍କୁ ଆଉ କେବେ କେହି ଦେଖିନାହାନ୍ତି। ଲୋକେ କୁହନ୍ତି, ଝଡ଼ ରାତିରେ ବେଳେବେଳେ ଜଙ୍ଗଲ ରାସ୍ତାରେ କେହି ଜଣେ ଭାରି ସିନ୍ଦୁକ ଘୋଷାଡ଼ିବାର ଶବ୍ଦ ଶୁଭେ। ହୁଏତ ସେ ଆଜି ବି ଖୋଜୁଛନ୍ତି ଏମିତି ଜଣେ ମଣିଷକୁ, ଯିଏ ଲୋଭକୁ ଜିତିପାରିବ। ଲୋଭ ମଣିଷର ବିବେକକୁ ନଷ୍ଟ କରିଦିଏ। ସଚ୍ଚୋଟତା ଓ ବିଶ୍ୱାସ ହିଁ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି। କ୍ଷଣିକ ସୁଖ ପାଇଁ ନିଜର ଚରିତ୍ର ହରାନ୍ତୁ ନାହିଁ।